ଭକ୍ତ ସାବଧାନ ହେଇଯାଆନ୍ତୁ, ମନ ଦେଇ ଶୁଣନ୍ତୁ। ଶ୍ରୀଗୁଣ୍ଡିଚା ଯାତ୍ରା ଅପେକ୍ଷା ବାହୁଡ଼ା ଯାତ୍ରାରେ କଟକଣା ଅଧିକ କଡ଼ାକଡ଼ି କରାଯିବ। ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ରଥଯାତ୍ରାରେ ସାମାନ୍ୟ ବିଶୃଙ୍ଖଳାକୁ ବାହୁଡ଼ା ଯାତ୍ରାରେ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ଘରର ମୁରବୀମାନଙ୍କ ସହ ଆଜି ଏସ୍ପି ଭେଟି ସେମାନଙ୍କୁ କଟକଣା ସମ୍ପର୍କରେ ଅବଗତ କରାଇବା ସହିତ ତାଗିଦ ବି କରିଛନ୍ତି। ବାହୁଡ଼ା ଯାତ୍ରାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କିପରି ପାଳନ କରାଯିବ, ସେଥିପାଇଁ ଆଜି ପୋଲିସ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଥିବା ହୋଟେଲ, ଲଜିଂ ଓ ଘରୋଇ ଲୋକମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟି ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ବାହୁଡ଼ା ଯାତ୍ରା ପାଇଁ ଆମେ ବଡ଼ଦାଣ୍ଡକୁ 20ଟା ଟିମ୍ ଆମେ କରୁଛୁ। ସେ ଟିମ୍ ଭିତରେ ଆମର ଇନ୍ସପେକ୍ଟର ଅଫିସର ଦିଆହେଇଛି, ଜଣେ ଭିଡ଼ିଓଗ୍ରାଫର ଦିଆହେଇଛି, ମେଗାଫୋନରେ ଆନାଉନ୍ସମେଣ୍ଟ ପାଇଁ ଦିଆହେଇଛି और ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ପ୍ରଶାସନ ସାଇଡ଼ରୁ ଦିଆହେଇଛି। ଜଏଣ୍ଟ ଯେଉଁ ଆମର ଟିମ୍ ରହିବ, ସେମାନେ ଅଗର କିଛି କାହାକୁ ପାଇଲେ ଲଜ୍ ଗୁଡ଼ା ୟା କେଉଁ ଜାଗାରେ କିଛି ଅବହେଳନା ଅଛି, ସାଙ୍ଗେ ସାଙ୍ଗେ ତାକୁ ସିଲ୍ କରାଯିବ, ସାଙ୍ଗେ ସାଙ୍ଗେ ତା ଉପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରିଦେବୁ।
ବାହୁଡ଼ା ପାଇଁ ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି କରାଯିବ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କାହାରିକୁ ଆସିବାକୁ ଦିଆଯିବ ନାହିଁ। କର୍ଫ୍ୟୁ ଅବଧି ସମୟରେ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ, ଏପରିକି ଔଷଧ ଦୋକାନ ବି ବନ୍ଦ ରହିବ। ସେଥିପାଇଁ ପୁରୀକୁ ପ୍ରବେଶ ପଥ ସିଲ୍ କରାଯିବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଛାତ ଉପରେ ପୋଲିସ ମୁତୟନ କରାଯିବେ। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କ ସହଯୋଗ କାମନା କରାଯାଇଛି। ତେବେ ଆଉ ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ପୋଡ଼ ପିଠା ବି ପ୍ରସ୍ତୁତ। ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।